ସୁନ୍ଦର ହେଇଛି ଫୁଲ। ଏଠି ପରୀଟାକୁ କେତେ ସୁନ୍ଦର କରିକି ଡିଜାଇନ କରାହେଇଛି।
और ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଗେଟ୍ ଅଫ୍ ଇଣ୍ଡିଆ ଅଛି, ଏଇଟା ଗେଟ୍ ଅଫ୍ ଇଣ୍ଡିଆ। और ଆପଣମାନଙ୍କୁ ଏଠି କେମିତି ଆସିବେ, ମୁଁ ପୁରା ଡିଟେଲ୍ସ ଦେଖେଇବି। ଦେଖିପାରୁଥିବେ, ଏଇ ପାଖଟା ହେଉଛି ତାଜମହଲ ହୋଟେଲ। ଏଇଟା ହେଉଛି ତାଜମହଲ ହୋଟେଲ।
କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଡିଜାଇନ ହେଇଛି, ଦେଖିବାକୁ ଏକଦମ ଫାଇନ୍, ବହୁତ ମସ୍ତ ହେଇଛି।
ଛତ୍ରପତି ଶିବାଜୀ ଟର୍ମିନାଲ ସେ ବସ୍ और ଟ୍ୟାକ୍ସି ଅପସନ୍ ଅଛନ୍ତି। ଏବେ ଜଷ୍ଟ ବେଳଓଳି 5ଟା ହେଇଛି और ଆପଣମାନଙ୍କୁ ବହୁତ ସାରା ପବ୍ଲିକ ମିଳିବେ ସନ୍ଧ୍ୟା ହେଲେ ପୁରା। और କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲେ? ଏଇ ଲଞ୍ଚଟା ପୁରା ଭରି ହେଇକି ଗଲେ ଘଣ୍ଟେ ଦେଢ଼ ଘଣ୍ଟା ବୁଲେଇକି ନେଇକି ଆସିବ, 160 ଟଙ୍କା ଯିବ। और ସେ ଲଞ୍ଚଟା ଯେଉଁ ଯିବ, ସେଟା ଏଲିଫାଣ୍ଟା ଯିବ। और ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପଛରେ ତାଜମହଲ ହୋଟେଲ କେତେ ସୁନ୍ଦର ଲାଗୁଛି। और ଏବାଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। और ଆପଣମାନେ ଦେଖୁଛନ୍ତି ତ, ବହୁତ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋର ଫାଷ୍ଟ ଭିଡ଼ିଓଟି और ଫାଷ୍ଟ ବ୍ଲଗ୍ ଭିଡ଼ିଓ? ଏଇଟା ଗୋଟେ ହେଲିକପ୍ଟର ଏବେ ଆସୁଛି। ପାରୁଥିବେ, ବାଇରେ ଗାଁରୁ ବି ଲୋକମାନେ ବୁଲିବାକୁ ଆସୁଛନ୍ତି। ଏମାନେ ହେଲେ ବାଇରେ ଗାଁ ଲୋକ। ମହଲ ତାଜମହଲ ହୋଟେଲଟା ଦେଖିନି କେତେ ସୁନ୍ଦର ଲାଗୁଛି। ପବ୍ଲିକ ଆପଣମାନେ ଦେଖିପାରୁଥିବେ କେତେ କେତେ ପବ୍ଲିକ। ଏବେ ତ 5ଟା ହେଇଛି, ଯେମିତି ମୁଁ କହିଲି କି ପବ୍ଲିକ ଏତିକି ହେଇଛି। ସନ୍ଧ୍ୟା ହେଲେ ବହୁତ ପବ୍ଲିକ ହେବେ। और ଏପଟେ ଦେଖିପାରୁଥିବେ କେତେ ପାରା ଗୁଡ଼ା ଉଡ଼ୁଛନ୍ତି। और ଏଇ ଗଛଟାରେ କେତେ ଗୁଡ଼ାଏ ପାରା ବସିଛନ୍ତି। ଏ ଗଛଟାରେ ବହୁତ ଗୁଡ଼ାଏ ପାରା ବସିଛନ୍ତି ଆଜ୍ଞା। ମୁମ୍ବାଇରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଚ୍ୟାନେଲ୍ ରେବତୀ ଜେନା ବ୍ଲଗରେ। ତ ଦୋସ୍ତ, ଦେଖିପାରୁଥିବେ ମୁଁ ଏବେ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍, ମାଇ ଫାଷ୍ଟ ବ୍ଲଗ୍। ଏଇଟା ମୋର ଏବେ ନୂଆ କରିକି ଯେଉଁ ଆଇଲା ଚ୍ୟାନେଲ୍ରେ ଫାଷ୍ଟ ବ୍ଲଗ୍। ମୋର ନୂଆ ଚ୍ୟାନେଲ୍ ରେବତୀ ଜେନା ବ୍ଲଗ୍। ମୁଁ ନୂଆ ଚ୍ୟାନେଲ୍ ବନେଇଛି, ଆପଣମାନେ ସପୋର୍ଟ କରନ୍ତୁ। और ଏବେ ମୁଁ ଗାର୍ଡ଼େନରେ ଅଛି, ଆପଣମାନେ ଦେଖିପାରୁଥିବେ ସକାଳେ ଟାଇମ୍, ଏବେ ସକାଳେ 7ଟା ବାଜିଛି। ସକାଳେ 7ଟା ବେଳେ ମୁଁ ଯେଉଁ ଏ ଭିଡ଼ିଓ ଗାର୍ଡ଼େନ୍, ମସ୍ତ ଗାର୍ଡ଼େନ୍ ହେଇଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଗାର୍ଡ଼େନ୍ ବିଷୟରେ। ମସ୍ତ ଗାର୍ଡ଼େନ୍। ମୁଁ ଯେ କେଉଁଠି ଅଛି ଏବେ, କ'ଣ କରୁଛି, କ'ଣ ନାହିଁ, ଆମ ଘରେ କିଏ କିଏ ଅଛନ୍ତି, ଘରେ କେତେ। ଗାର୍ଡ଼େନଟା କିଛି ଏଇଭଳିଆ ଅଛି। ସମସ୍ତେ ୱାକିଂ କରୁଛନ୍ତି ସବୁ ସକାଳୁ ଟାଇମ୍। ଆଉ ଗାର୍ଡ଼େନର ମସ୍ତ ହେଇଛି। और ଆପଣମାନେ ଦେଖିପାରୁଥିବେ କି ସମସ୍ତେ ୱାକିଂ କରୁଛନ୍ତି। ମସ୍ତ ଗାର୍ଡ଼େନଟେ। ଗାର୍ଡ଼େନରେ ଏବେ ବୁଲୁଛି, ସକାଳ ସକାଳ ଟାଇମ୍, ଜଗିଂ କରୁଛି, ୱାକିଂ କରୁଛି। ମସ୍ତ ଲାଗୁଛି ସକାଳେ ସକାଳେ ୱାକିଂ କଲେ। ଏଇଟା ହେଉଛି କାଳିଦାସ ଗାର୍ଡ଼େନ, PK road, Mulund waste, ମୁମ୍ବାଇରେ। ଆପଣମାନେ ଏବେ ଜାଣିସାରିଥିବେ କି ଏବେ ମୋ ଭିଡ଼ିଓ କେଉଁଠୁ ବନା ହେଉଛି, ମୁମ୍ବାଇରେ ବନା ହେଉଛି। ବଟ୍ ମୋର ଘର କେଉଁଠି, ଚାଲିଏ ମୁଁ ଆଗକୁ ଯାଇ। ଏଇ ଯେଉଁ ଜାଗାଟା ଅଛି କି ଏ ସବୁ ଛୋଟ ପିଲାଙ୍କ ପାଇଁ ଖେଳିବା ଜାଗା। और ଆପଣମାନଙ୍କ ଏ ପୁରା ଏଇଟା ବିଚ୍ ସେଣ୍ଟର ଗ୍ରାଉଣ୍ଡଟା। और ଏଇଟା ଏକ୍ସରସାଇଜ ଚାଲିଛି ସମସ୍ତଙ୍କର। ଆଉ ଦେଖିପାରୁଛନ୍ତି କି ସମସ୍ତେ ଏକ୍ସରସାଇଜ କରୁଛନ୍ତି ଏଠି ଖେଳିବା ପାଇଁ ଛୋଟ ପିଲାଙ୍କର। ବଟ୍ ଏବେ ଛୋଟ ପିଲାଙ୍କର ଖେଳା ଯାଉନାହିଁ। ଦେଖିପାରୁଥିବେ କି ସମସ୍ତେ ବର୍ତ୍ତମାନ ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଠି କେତେ ସୁନ୍ଦର ହେଇଛି ଫୁଲ। ଏଠି ଫୁଲଟା ଦେଖ, ଏଠି ପରୀଟାକୁ କେତେ ସୁନ୍ଦର କରିକି ଡିଜାଇନ କରାହେଇଛି। ପରୀ ଚାରିପାଖରେ ଯେଉଁ ବାଉଣ୍ଡ୍ରି କରାହେଇଛି, କେତେ ସୁନ୍ଦର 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 ଫୁଲ। আর ଗାର୍ଡେନଟା କେତେ ସୁନ୍ଦର ହେଇଛି, ମସ୍ତ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ପରୀଟାକୁ ବନା ହେଇଛି, କେତେ ସୁନ୍ଦର ପରୀ ବନା ହେଇଛି, ମସ୍ତ ହେଇଛି। ଚାରିପାଖରେ ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗରେ ପ୍ରଥମେ ଗାର୍ଡେନ ଦେଖେନି, ଗାର୍ଡେନରୁ ଷ୍ଟାର୍ଟ କନି। ଆଗକୁ ବହୁତ କିଛି ଅଛି ଦେଖିବା ପାଇଁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ମସ୍ତ ମସ୍ତ ଭ୍ୟୁ ଦେଖେଇବି। और ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ପ୍ଲେ ଗ୍ରାଉଣ୍ଡ बच्चे लोग का।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଗେଟ୍ ଅଫ୍ ଇଣ୍ଡିଆ। और ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଗେଟ୍ ଅଫ୍ ଇଣ୍ଡିଆ ଅଛି, ଏଇଟା ଗେଟ୍ ଅଫ୍ ଇଣ୍ଡିଆ और ଯେଉଁ ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆ। और ଆପଣମାନଙ୍କୁ ଏଠି କେମିତି ଆସିବେ, ମୁଁ ପୁରା ଡିଟେଲ୍ସ ଦେଖେଇବି। और ଆପଣମାନେ ଦେଖିପାରୁଥିବେ କି ଏବେ ପବ୍ଲିକ କେତେ ଅଛି। ଜଷ୍ଟ ଏବେ 5ଟା ବାଜିଛି, ବେଳଓଳି 5ଟା ବାଜିଛି ଆଜି ଯେଉଁ ସୁଟିଂ ହେଉଛି ଭିଡ଼ିଓ। और ଆପଣମାନେ ଦେଖିପାରୁଥିବେ ଗେଟ୍ ଅଫ୍ ଇଣ୍ଡିଆରେ କେତେ ସୁନ୍ଦର ଭ୍ୟୁ, କେତେ ପବ୍ଲିକ। ଏବେ 5ଟା ବେଳେ, ବଟ୍ ଯେତେ ବେଳଓଳି ହେବ, ସନ୍ଧ୍ୟା ହେବ, ଆହୁରି ବହୁତ ସାରା ପବ୍ଲିକ ଆସିବେ। ବାଇରେ ଗାଁରୁ ପବ୍ଲିକ ଆସୁଛନ୍ତି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଭିଡ଼ିଓର ଏଣ୍ଡ ଯାଏ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏ ହେଉଛି ରେଲୱେ ଷ୍ଟେସନ, CST Chhatrapati ଶିବାଜୀ ମହାରାଜ ଟର୍ମିନାଲ ରେଲୱେ ଷ୍ଟେସନ। ମୁଁ ଏବେ ଜଷ୍ଟ ରେଲୱେ ଷ୍ଟେସନ ବାହାରକୁ ବାହାରିଲି। और ଇଏ ବାହାର ଯେଉଁ ଆମେ ଦେଖାଉଛି, ଏଇଟା ରେଲୱେ ଷ୍ଟେସନ ବାହିରେ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଡିଜାଇନ ହେଇଛି, ଦେଖିବାକୁ ଏକଦମ ଫାଇନ୍, ବହୁତ ମସ୍ତ ହେଇଛି। ଆପଣମାନେ ଆସିଲେ କେବେ ଆପଣମାନଙ୍କୁ ଫଟୋ ଉଠାଇବାକୁ ବହୁତ ମନ ହେବ।
और ଏଇ ରେଲୱେ ଷ୍ଟେସନ ପାଖରେ ଅଛି ବସ୍ ଷ୍ଟପ୍। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି ଯିବେ ଗେଟ୍ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ। ସର୍ବପ୍ରଥମେ ଆପଣ ଲୁକ୍ଟା ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଉତାଳ ଟାଇମ୍।
ବସ୍ ଷ୍ଟପ୍, ଇଏ ଡବଲ ବସ୍ ସେଠି ଠିଆ ହେଇଛି, ଆଉ ଗୋଟେ ଡବଲ ବସ୍ ସେଟା ଯାଉଛି। ଏଇଟା ହେଉଛି ଗ୍ରାଉଣ୍ଡ, ବସ୍ ଷ୍ଟପ୍ ଗ୍ରାଉଣ୍ଡ। ଏଇଠୁ ଆପଣମାନେ ଗେଟ୍ ଅଫ୍ ଇନ୍ ପାଇଁ ଯାଇପାରିବେ ଟିକେଟ୍ ନେଇକି। ଟିକେଟ୍ ବହୁତ ଶସ୍ତା। ସାଙ୍ଗମାନେ, ଏଇଟା ହେଉଛି ମେନ୍ ଗେଟ୍, ଗେଟ୍ ଅଫ୍ ଇଣ୍ଡିଆର। ଏଇଟା ହେଉଛି ମେନ୍ ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ଟା। ଏ ବାଟେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ ଆପଣମାନଙ୍କୁ ଭିତରକୁ। ଦେଖିପାରୁଥିବେ କି ମୁଁ ଏବେ ଏଣ୍ଟ୍ରି କରୁଛି ଜଷ୍ଟ ଭିତରକୁ। ତ ଆପଣମାନେ ଦେଖିପାରିଲେ କି ମୁଁ ଏବେ ଏଣ୍ଟ୍ରି କରିକି ଭିତରକୁ ଆସିଯାଇଛି। ଜଷ୍ଟ ଏଇଟା ସାମ୍ନାର ଗେଟ୍ ଅଫ୍ ଇଣ୍ଡିଆଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଗେଟ୍ ଅଫ୍ ଇଣ୍ଡିଆ और ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଗେଟ୍ ଅଫ୍ ଇଣ୍ଡିଆ ଅଛି, ଏଇଟା ଗେଟ୍ ଅଫ୍ ଇଣ୍ଡିଆ और ଯେଉଁ ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି କି କେମିତି ଆସିବେ। ସର୍ବପ୍ରଥମେ ରେଲୱେ ଷ୍ଟେସନରେ ଓହ୍ଲେଇକି ପାଖରେ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ବସ୍ରେ ଆସିବେ। ବସ୍ରେ ଆସିଲେ ଆପଣଙ୍କୁ ଚିପ୍ ରେଟ୍ ମିଳିବ, ବହୁତ ଶସ୍ତା ମିଳିବ। ଯଦି ଆପଣମାନେ ଟ୍ୟାକ୍ସି କରିକି ଆସିବେ ତ ଆପଣମାନଙ୍କୁ ଅଧିକା ପଇସା ପଡ଼ିବ। ମୁଁ ରିକ୍ୱାରମେଣ୍ଟ କରିବି କି ଆପଣମାନେ ବସ୍ରେ ଆସନ୍ତୁ। ବସ୍ରେ 6 ରୁପିଆ ପର୍ ପ୍ୟାସେଞ୍ଜର, ଟ୍ୟାକ୍ସିରେ 20-30 ଟଙ୍କା ନେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଆଗକୁ ମୁଁ ବହୁତ ବହୁତ ମସ୍ତ ଭ୍ୟୁ ଦେବି।
ଦେଖିପାରୁଥିବେ, ଏଇ ପାଖଟା ହେଉଛି ତାଜମହଲ ହୋଟେଲ। ଏଇଟା ହେଉଛି ତାଜମହଲ ହୋଟେଲଟା, ହେଉଛି ତାଜମହଲ ହୋଟେଲଟା। और ତାଜମହଲ ହୋଟେଲ ପାଖରୁ ଆପଣମାନେ ଦେଖିପାରୁଥିବେ କି ଏବେ ଯେଉଁ ସୁରଜ, अभी देखिए, सूरज ଯେଉଁ ଅସ୍ତ ହେବାକୁ ଯାଉଛି। ମୋତେ 5ଟା ହେଇଛି, ସନ୍ଧ୍ୟା 7ଟା ହେଲେ ସୂରଜ ଅସ୍ତ ହେବେ। ତାଜମହଲ ହୋଟେଲଟା ଦେଖିପାରୁଛନ୍ତି। ପବ୍ଲିକ କେତେ, ବହୁତ ଗୁଡ଼ାଏ ପବ୍ଲିକ, ଏତେ ଗୁଡ଼ାଏ ପବ୍ଲିକ ଅଛନ୍ତି, ବହୁତ ପବ୍ଲିକ। ତାଜମହଲ ହୋଟେଲର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ତାଜମହଲ ହୋଟେଲ और ଏଇଟା ହେଉଛି ଏବେ ନୂଆ ବନା ହେଇଛି, ଏଇଟା ନୂଆ ବନା ହେଇଛି, ଏଇଟା ପୁରୁଣାଟା। ଏଇଟା ହେଉଛି ଯେଉଁ ଗେଟ୍ ଅଫ୍ ଇଣ୍ଡିଆ ପାଖରେ। और ଆପଣମାନେ ଦେଖିପାରୁଥିବେ ସମସ୍ତେ ସେଲ୍ଫି ନେବାର ବିଜି ଅଛନ୍ତି, ଏତେ ଗୁଡ଼ାଏ ପବ୍ଲିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଆସିବାକୁ ହେଲେ ପ୍ରଥମ CST railway station ଓହ୍ଲାଇବାକୁ ପଡ଼ିବ। CST railway station, Chhatrapati ଶିବାଜୀ ଟର୍ମିନାଲ और ଲୋକାଲ ଟ୍ରେନରେ ଆସିବେ और ସେଠୁ ବସ୍ରେ ଆସିବେ ଆର୍ ଟ୍ୟାକ୍ସିରେ ଆସିବେ। ବସ୍ ଆର୍ ଟ୍ୟାକ୍ସି ଅପସନ୍ ଅଛି। ଯଦି ବସ୍ରେ ଆସିବେ ଆପଣଙ୍କୁ ସ୍ଲିପ୍ 6 ଟଙ୍କା ପଡ଼ିବ, ଆଉ ଯଦି ଟ୍ୟାକ୍ସିରେ ଆସିବେ 30-40 ଟଙ୍କା ପଡ଼ିବ ପର୍ ପ୍ୟାସେଞ୍ଜର। ଲେକିନ୍ ମୁଁ ଆପଣମାନଙ୍କୁ ରିକ୍ୱାରମେଣ୍ଟ କରିବି କି ଆପଣମାନେ ବସ୍ରେ ଆସିବେ, ବହୁତ ସୁନ୍ଦର ଜାଗା ଦେଖିବାକୁ ପଡ଼ିବ। और ଆପଣ ଦେଖିପାରୁଛନ୍ତି ଏବେ ଜଷ୍ଟ ବେଳଓଳି 5ଟା ହେଇଛି और ଆପଣମାନଙ୍କୁ ବହୁତ ସାରା ପବ୍ଲିକ ମିଳିବେ। ସନ୍ଧ୍ୟା ହେଲେ ବହୁତ ଗର୍ଦି ହେଇଯିବ। ଇଏ ଯେତିକି ଜାଗା ଆପଣ ଦେଖୁଛନ୍ତି ଖାଲି ପଡ଼ିଛି, ସବୁ ଭର୍ତ୍ତି ହେଇଯିବ ପୁରା। और କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଜେସେ ଆପଣମାନଙ୍କୁ କହିଲି କି ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ମୁଁ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସର୍ବପ୍ରଥମେ ସକାଳେ ଗାର୍ଡ଼େନ୍ ଦେଖାଇଥିଲି। ବ୍ଲଗ୍ 5ଟା ହେଲାଣି ଯେଉଁ ଆପଣମାନଙ୍କୁ ଗେଟ୍ ଅଫ୍ ଇଣ୍ଡିଆ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ଲଞ୍ଚ ଗୁଡ଼ାଏ, ବଡ଼ ବଡ଼ ଲଞ୍ଚ ଗୁଡ଼ାଏ ଅଛନ୍ତି। ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ପ୍ଲିଜ୍ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଆପଣମାନେ ଜଣାନ୍ତୁ। ଦେଖିପାରୁଥିବେ, ଏବେ ମୁଁ ଯାଉଛି, ଆପଣମାନଙ୍କୁ ଲଞ୍ଚ ଗୁଡ଼ାଏ ଦେଖେଇମି, କେତେ ଗୁଡ଼ାଏ ଲଞ୍ଚ ଆସୁଛି, ଲଞ୍ଚ ଦେଖେଇମି। ଏଠି ବହୁତ ବହୁତ ପବ୍ଲିକ ଆସୁଛନ୍ତି ଆକ୍ଚୁଆଲି। ପୁରା ସନ୍ଧ୍ୟା ଟାଇମ୍ ହେଲେ ବହୁତ ଭିଡ଼ ହେଉଛି। ଯେମିତି ମୁଁ କହିଲି, ପ୍ରଥମେ ମୋ ପାଖରେ ଗେଟ୍ ଅଫ୍ ଇଣ୍ଡିଆଟା ପୁରା ବଡ଼ ଗେଟ୍ଟା ସବୁଠୁ। ଏଇ ଯେଉଁ ଲଞ୍ଚରେ ବସିକି ସବୁ ଯାଉଛନ୍ତି, ଅଛି ଘଣ୍ଟାଟେ ବୁଲିବେ 160 ଟଙ୍କା ଦେଇକି। और ସେପଟେ ଲଞ୍ଚଟା ଯେଉଁ ଯାଉଛନ୍ତି ଆମର, ଏପଟେ ଯେଉଁ ବଡ଼ ଲଞ୍ଚଟା ଲାଗୁଛି, ସେପଟରେ ଯିବେ ଯେଉଁ ଆମର ଏଲିଫାଣ୍ଟା। ଆଉ ଆପଣମାନେ ଦେଖିପାରୁଛନ୍ତି ଯେଉଁ ସବୁ ପକ୍ଷୀମାନେ କେତେ ସୁନ୍ଦର ଉଡ଼ୁଛନ୍ତି, ମସ୍ତ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। କେତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଏଇ ଯେଉଁ ଲଞ୍ଚଟା ପୁରା ଭର୍ତ୍ତି ହେଇଗଲେ, ଏଇ ଲଞ୍ଚଟା ପୁରା ଭରି ହେଇକି ଗଲେ ଘଣ୍ଟେ ଦେଢ଼ ଘଣ୍ଟା ବୁଲେଇକି ନେଇକି ଆସିବ, 160 ଟଙ୍କା। ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଲଞ୍ଚଟା ଗଲା।
और ବାକି ଆଉ ଏଇ ଯେଉଁ ଲଞ୍ଚଟା ଠିଆ ହେଇଛି, ସେଟା ଆସିବ ଲାଗିବ। और ସେ ଲଞ୍ଚଟା ଯେଉଁ ଯିବ, ସେଟା ଏଲିଫାଣ୍ଟା ଯିବ। और ଆପଣମାନେ ଦେଖିପାରୁଛନ୍ତି ଯେଉଁ ପଛରେ ଆମର ଯେଉଁ ତାଜମହଲ ହୋଟେଲ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭ୍ୟୁ ଲାଗୁଛି। और ଏବାଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। और ଆପଣମାନେ ଦେଖୁଛନ୍ତି ତ ବହୁତ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋର ଫାଷ୍ଟ ଭିଡ଼ିଓଟି और ଫାଷ୍ଟ ବ୍ଲଗ୍ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି ବତାନ୍ତୁ। ତ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆପଣଙ୍କ ଭାଇକି और ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ। ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ଭିଡ଼ ହେଉଛି और ସନ୍ଧ୍ୟା ହେଲେ ବି ଆହୁରି ବହୁତ ଭିଡ଼। ଏପଟରେ କେତେ ଗୁଡ଼ାଏ ଲଞ୍ଚ ଅଛି, କେତେ ଗୁଡ଼ାଏ ବଡ଼ ବଡ଼ ଲଞ୍ଚ, ବହୁତ ଭିତରକୁ ଲଞ୍ଚ ଗୁଡ଼ାଏ ଅଛି। ମୁଁ ଜୁମ୍ କରିକି ଆପଣଙ୍କୁ ଟିକେ ଦେଖାଉଛି, ଆପଣ ଦେଖୁଥିବେ କେତେ ସୁନ୍ଦର ଲଞ୍ଚ, ବଡ଼ ବଡ଼ ଲଞ୍ଚ ଗୁଡ଼ାଏ ରହିଛି। और ଏଇପଟେ ଦେଖୁଛନ୍ତି କେତେ କେତେ ଗୁଡ଼ାଏ ଲଞ୍ଚ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ଗୁଡ଼ାଏ ଲଞ୍ଚ ଅଛି, ବହୁତ ଲଞ୍ଚ ଅଛି ସେ ଭିତରେ। और ପୁରା ଲଞ୍ଚରେ ଫୁଲ୍ ସବୁ ଲଞ୍ଚ ଗୁଡ଼ାକର ଯାଇକି ସମସ୍ତେ ବୁଲୁଛନ୍ତି ଟିକେଟ୍ କାଟିକି। और ଆପଣମାନେ ଦେଖୁଛନ୍ତି ତ ଏଇଟା ଗୋଟେ ହେଲିକପ୍ଟର, ଏଇଟା ଗୋଟେ ହେଲିକପ୍ଟର ଏବେ ଆସୁଛି। ତ ସାଙ୍ଗମାନେ, ମୋର ଫାଷ୍ଟ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ବତାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଏଇଟା ହେଉଛି ଯେମିତି କହିଲି କି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖେଇଲି, ଏମିତି ନ୍ୟାଚୁରାଲରେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଖାଲି ତ ଆପଣମାନେ ଦେଖିପାରୁଥିବେ ବାଇରେ ଗାଁରୁ ବି ଲୋକମାନେ ବୁଲିବାକୁ ଆସୁଛନ୍ତି। ଏମାନେ ହେଲେ ବାଇରେ ଗାଁ ଲୋକ। ତ ସମସ୍ତେ ବୁଲିବାକୁ ବି ଆସୁଛନ୍ତି ଏଠିକି ଗେଟ୍ ଅଫ୍ ଇଣ୍ଡିଆରେ। ଏମିତି ଗେଟ୍ ଅଫ୍ ଇଣ୍ଡିଆ ଦେଖିବାକୁ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମୁଁ ବହୁତ ଭଲ ଭଲ ଭିଡ଼ିଓ ଦେମି ଆଗକୁ। और ଯେମିତି ମୁଁ କହିଲି କି ମୁଁ ମୁମ୍ବାଇରେ ରହୁଛି, ମୁଲୁଣ୍ଡରେ ରହୁଛି। और ଏଇଟା ହେଉଛି ମୋର ଯେଉଁ ପ୍ରଥମ ଭିଡ଼ିଓ ଆପଣମାନେ ଦେଖିଲେ, ପ୍ରଥମରୁ ଲାଷ୍ଟ ଯାଏ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କରନ୍ତୁ। और ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। ଏମିତି ମୁଁ ବହୁତ ଭଲ ଭଲ ଭିଡ଼ିଓ ଦେମି ଆଗକୁ। और ବାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ ଓଡ଼ିଶାରେ, ମତଲବ ଆମ ଗାଁରେ ଆମର ଘର କେଉଁଠି, ଆମ କେଉଁ ଡିଷ୍ଟ୍ରିକ୍ଟ। और ଏବେ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ କି ଏଇଟା ଯେଉଁ ପ୍ରଥମ କରିକି ଭିଡ଼ିଓଟା ବନେଇଥିଲି, କେତେ ସୁନ୍ଦର ଲାଗିଲା। और ଏ ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍ ଅଫ୍ ଇଣ୍ଡିଆଟା କେତେ ସୁନ୍ଦର ଲାଗୁଛି। और ପଛପଟେ ଯେଉଁ ମହଲ ତାଜମହଲ ହୋଟେଲଟା ଦେଖିନି କେତେ ସୁନ୍ଦର ଲାଗୁଛି। ପବ୍ଲିକ ଆପଣମାନେ ଦେଖିପାରୁଥିବେ କେତେ କେତେ ପବ୍ଲିକ। ଏବେ ତ 5ଟା ହେଇଛି, ଯେମିତି ମୁଁ କହିଲି କି ପବ୍ଲିକ ଏତିକି ହେଇଛି। और ସନ୍ଧ୍ୟା ହେଲେ ବହୁତ ପବ୍ଲିକ ହେବେ। और ଏପଟେ ଦେଖିପାରୁଥିବେ କେତେ ପାରା ଗୁଡ଼ାଏ ଉଡ଼ୁଛନ୍ତି। और ଏଇ ଗଛଟାରେ କେତେ ଗୁଡ଼ାଏ ପାରା ବସିଛନ୍ତି। ଏଇ ଗଛଟାରେ ବହୁତ ଗୁଡ଼ାଏ ପାରା ବସିଛନ୍ତି। ବହୁତ ସୁନ୍ଦର ଜାଗା, ମୁମ୍ବାଇରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଏକ ଏକ ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ଛାଡ଼ିବି, ଡେଲି ଭିଡ଼ିଓ କରିକି। और ବହୁତ ସୁନ୍ଦର ଜାଗା ବି ଦେଖେଇବି। और ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଯେବେ କି ଭିଡ଼ିଓ ଅପଲୋଡ଼ କରିବି और ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଜଲ୍ଦି ମିଳିଯିବ। ଆପଣମାନେ ବହୁତ ଜଲ୍ଦି ଦେଖିକି ଆପଣଙ୍କ ଭାଇକୁ ସପୋର୍ଟ କରିବେ। ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। और ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ କି ଆପଣମାନେ ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। और ଏବେ ଯେମିତି ମୁଁ ଆପଣମାନଙ୍କୁ ସକାଳେ ଗାର୍ଡ଼େନ୍ ଦେଖେଇଥିଲି, ତାପରେ ଗେଟ୍ ଅଫ୍ ଇଣ୍ଡିଆ ଦେଖେଇଲି। और ଆପଣମାନଙ୍କୁ ଫେରି ଆଗକୁ ଆଗକୁ ବହୁତ କିଛି ନୂଆ ନୂଆ ଜିନିଷ ଦେଖେଇବି ମୁମ୍ବାଇରେ। ମୁମ୍ବାଇରେ କଲଚର ବିଷୟରେ କହିମି। ମୁମ୍ବାଇରେ ଆଗକୁ ଯେମିତି ଆପଣମାନେ ଜାଣିଛନ୍ତି, ଗଣେଶ ପୂଜା ଆସୁଛି। ମାନେ ଗାଁରେ ଆମର ସରସ୍ୱତୀ ପୂଜା କରନ୍ତି, ଏମିତି ଏଠି ଗଣେଶ ପୂଜା କରନ୍ତି। ଆର୍ ବହୁତ ବହୁତ ଭଲ ଭିଡ଼ିଓ ଆସିବ ଆଗକୁ ଏଇ ଚ୍ୟାନେଲରେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ और ଆପଣଙ୍କ ଭାଇକୁ ସପୋର୍ଟ ବନାଇ ରଖନ୍ତୁ। ତ ଚାଲିଏ, ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। और ଚାଲିଏ, ଭିଡ଼ିଓଟାକୁ और ଏଇଠି ଏଣ୍ଡ କରିବା और ଫେରି ମିଳିବା ନୂଆ ଭିଡ଼ିଓ ସାଙ୍ଗରେ। ତବ ତକ ବାଏ ବାଏ, ଟାଟା।